ମାନିନିଅ, ମାନିନିଅ। ଆମର ଦାବି ନ୍ୟାଯ୍ୟ ଦାବି ସରକାର ମାନିନିଅ।
ରଘୁନାଥପୁର ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମିଶନ ଶକ୍ତି ମହିଳା କଲେ ବ୍ଲକ୍ ଘେରାଉ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ସମ୍ମୁଖରେ ମିଶନ ଶକ୍ତି ମହିଳାଙ୍କର ଆନ୍ଦୋଳନ।
ବନ୍ଦ କର, ବନ୍ଦ କର, ରିଷ୍ଟ୍ରକ୍ଚରିଂ ବନ୍ଦ କର, ରିଷ୍ଟ୍ରକ୍ଚରିଂ ବନ୍ଦ କର।
ମୋର ପରିଚୟ ହେଉଛି ଆମ ରଘୁନାଥପୁର ବ୍ଲକର ଚିକିନିଆ ଜିପିଏଲ୍ର ମୁଁ ପ୍ରେସିଡେଣ୍ଟ ଅଛି ମହାସଂଘର। ତାପରେ ପ୍ରଥମେ ମୋର ସରକାରଙ୍କୁ ନମସ୍କାର। ଆମର ଦାବି ଥିଲା ବିଡ଼ିଓଙ୍କ ପାଖରେ, ଆମେ ବିଭିନ୍ନ ପଞ୍ଚାୟତରେ ଆଉ ବିଏଲ୍ପି ଡିଏଲ୍ପି ସବୁ ମାଆ ମାନେ କେସ୍ କରିଛନ୍ତି ଯେ ଆଉ ତାଙ୍କ କେସ୍କୁ ମାନ୍ୟ ଦେଇକିରି ସିଏ ରଖିଛନ୍ତି, ତାଙ୍କୁ ରଖିଛନ୍ତି। ଆମେମାନେ କେସ୍ କରିନଥିଲୁ ବୋଲି ଆମକୁ ବିଦା କରୁଛନ୍ତି, ଆମ ସିଏଲ୍ଫରେ ଯାଇ ଚେଞ୍ଜ କରୁଛନ୍ତି। ଆଉ ଆମେ ବିଡ଼ିଓଙ୍କ ଦାବି ରଖିବାକୁ ଆମେ ଆସିଥିଲୁ। ମାଆ ମାନେ ଯେଉଁ ଝାଳ ନାଳ ଏକାଖଣ୍ଡ ଇସି ମେମ୍ବରଙ୍କୁ ଯେଉଁ ବ୍ୟବହାର କରୁଛନ୍ତି, ଆଉ ଆମର ମନେ ମନେ ମାନେ ଆମେ ଯାଇନୁ, ସିଏ ଚେଞ୍ଜ ଚାଞ୍ଜ କରି ପକାଉଛନ୍ତି। ଆଉ ଆମର ଆକାଉଣ୍ଟକୁ ଆମ କତିରୁ ନେଇଗଲେ। ଆଉ ତାପରେ ଆମର ବିଶେଷ କରି ଆମର ରି ଇଲେକ୍ସନ୍, ଇଲେକ୍ସନ୍ ସିଲେକ୍ସନ୍ କ'ଣ ପାଇଁ? ଆମର ଇଲେକ୍ସନ୍ ସିଲେକ୍ସନ୍ କ'ଣ ପାଇଁ? ଆମର ତ ଇଲେକ୍ସନ୍ କହିଲେ ଆମେ ତ ସିଲେକ୍ସନ୍ ହେବୁ, ସେଇଟାକୁ ଆମକୁ ଦାବି କରାଯାଉଛି। ଆମ ପ୍ରଭାତୀ ମ୍ୟାଡ଼ାମକୁ ଆମର ଏତିକି ଅନୁରୋଧ, ଆମ ମାଆମାନଙ୍କୁ ପାର୍ସିଆଲିଟି ନ କରି, ସେ ଯେହେତୁ ପ୍ରତିନିଧି କରୁଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କୁ ମୋର ଏତିକି ଅନୁରୋଧ, ସମସ୍ତଙ୍କୁ ସମାନ ଭାବେ ଦେଖନ୍ତୁ।
ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବସିଲେ 19 ଗୋଟି ଜିପିଏଲ୍ଏଫ୍, ଇସି, ବିଆଇଏଫ୍ରେ କାର୍ଯ୍ୟରତ ମହିଳା। ପଞ୍ଚାୟତ ମହାସଂଘ ଓ ବ୍ଲକ ମହାସଂଘ ଇସି କର୍ମୀଙ୍କର ପୁନର୍ଗଠନ ପ୍ରକ୍ରିୟା ହାଇକୋର୍ଟରେ ବିଚାରାଧୀନ ଅଛି। ମୁଖ୍ୟ ଦାବି ରହିଛି, ଯେଉଁଠି ସିଏଲ୍ଏଫ୍ର ପରିବର୍ତ୍ତନ କରାଯାଇଛି ତାହାକୁ ବାତିଲ କରାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବା ସହିତ ଦେହରେ ପେଟ୍ରୋଲ ଢାଳି ବ୍ଲକ ସମ୍ମୁଖରେ ପୋଡ଼ି ହୋଇ ମରିବାକୁ ଚେତାବନୀ ଦେଲେ କାର୍ଯ୍ୟରତ ମିଶନ ଶକ୍ତିର ମହିଳାମାନେ।
ଏବଂ ଡିଏଲ୍ଏଫ୍ରେ କରାଯାଉଛି। ଆମେ ସିଏଲ୍ଏଫ୍ ଏବଂ ଜିପିଏଲ୍ଏଫ୍, ବିଏଲ୍ଏଫ୍ ତରଫରୁ ଆମେ ଆଜିକି ଏଠାରେ ଆପଣଙ୍କୁ ଦାବିପତ୍ର ଦେଉଛୁ ଯେ ଏ ରିଷ୍ଟ୍ରକ୍ଚରିଂଟା ବନ୍ଦ କରାଯାଉ। ଯେ ପର୍ଯ୍ୟନ୍ତ ଆମେ କେସ୍ରେ ବର୍ତ୍ତମାନ ଅଛୁ, ହାଇକୋର୍ଟ ଯେ ପର୍ଯ୍ୟନ୍ତ ଆମକୁ ଶୁଣାଣି କରିନାହାନ୍ତି।
ନ୍ୟାୟ ଦେଇନାହାନ୍ତି। ହାଇକୋର୍ଟରେ ବିଚାରାଧୀନ।
ଆପଣ ଯଦି କିଛି ଚାହିଁବେ ତ ସବୁ କିଛି ହେଇପାରିବ। ବର୍ତ୍ତମାନ ଚାରିଆଡ଼େ ଗଣ୍ଡଗୋଳ ହେଉଛି, ଆପଣଙ୍କ ଉନ୍ନତି ଦରକାର।
ବିପିସି ବିଏଲସି ବହୁତ ଆମକୁ ହଇରାଣ କଲେଣି, ମାନେ ପଞ୍ଚାୟତରେ।
ସିଆରପି ଏମବିକେ ମାନେ ଆମକୁ ପୋଲିସର ଧମକ ଦଉଛନ୍ତି, ଟିକେ ଆମକୁ ପୋଲିସର ଧମକ ଦଉଛନ୍ତି।
ମାହାଳି, ରଘୁନାଥପୁର ବ୍ଲକ ଗୁଆରୀପୁର ପଞ୍ଚାୟତ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ। ଆମେ ଆଜି ଆସିଛୁ, ଆମର ଯେଉଁ ରିଷ୍ଟ୍ରକ୍ଚରିଂ ହେବ, ଇସି ରିଷ୍ଟ୍ରକ୍ଚରିଂ, ତାକୁ ବନ୍ଦ କରିବା ପାଇଁ ଆମେ ଏଠି ସବୁ ମାଆ ମାନେ, ଯେଉଁ ସୂର୍ଯ୍ୟଙ୍କର କି ପ୍ରଖର ଖରା, ସେଠି ଖରା ତରା କିଛି ନ ମାନି ଆଜି ମାଆ ମାନେ ଏଠି ଆମେ ଠିଆ ହେଇଛୁ। ତେଣୁ ଆମେ ଯେତେବେଳେ ଏଇ ଛୋଟ ଏସ୍ଏଚ୍ଜି ଗ୍ରୁପ୍ 10 ଜଣ ମେମ୍ବରକୁ ନେଇକରି ଆଜି ଶହ ଶହ ମା, ହଜାର ହଜାର ମା ରୁଣ୍ଡ ହେଇଛୁ, କେବଳ ସେଇ ଗ୍ରୁପ୍ କରିକି କରିଛୁ। ଆମ ପିଲା ଛୁଆ ଯେତେବେଳେ ପଦା ବାହାରେ ପକାଇ ଦେଇକରି ଆମେ ଏଇ ଗ୍ରୁପ୍ ଗଢ଼ିବା ପାଇଁ ଯାଉଥିଲୁ, ଆମେ ସ୍ୱାମୀମାନେ ଆମକୁ ବିରୋଧ କଲେ ବି ଆମେ ତାକୁ ମାନୁନଥିଲୁ। ଆମ ଘର ସଂସାର ସବୁ ଛାଡ଼ିକିରି ଆମେ ଯେତେବେଳେ ବାହାରକୁ ବାହାରିଛୁ, ବର୍ତ୍ତମାନ ଆମର ପ୍ରଭାତୀ ଅପା ଆମକୁ କ'ଣ କରୁଛନ୍ତି? କହିଛନ୍ତି ମହିଳାମାନେ ଆଗକୁ ଦୌଡ଼ିବେ, କିନ୍ତୁ ଆଗକୁ ଦୌଡ଼ିବା ଅପେକ୍ଷା ଆମକୁ ଘର କୋଣରେ ବସେଇବାକୁ ସେ ଚାହିଁଛନ୍ତି। କିନ୍ତୁ ଆମେ ରିଷ୍ଟ୍ରକ୍ଚର କେମିତି ବନ୍ଦ ହେବ, ଆମେ ସେଥିପାଇଁ ସବୁ ମାଆ ମାନେ ରୁଣ୍ଡ ହେଇଛୁ ଏବଂ ଆକୁ ଯଦି ବନ୍ଦ କରା ନଯିବ, ଆମେ ରାଜରାସ୍ତାରେ ବସିବୁ ଏବଂ ଆତ୍ମାହୁତି ଦେବୁ, ପେଟ୍ରୋଲ ପକାଇ ନିଜେ ନିଜେ ଜଳିଯିବୁ ପଛେ, କେବେ ହେଲେ ଆମେ ଏଥିରୁ ଓହରିବୁନି।
ବ୍ଲକ ଆଗରେ ଆମେ ଆନ୍ଦୋଳନ କରୁଥିଲୁ, ଯେହେତୁ ଆମର ଯେଉଁ ରିଷ୍ଟ୍ରକ୍ଚରିଂ ପାଇଁ ବନ୍ଦ କରିବା ପାଇଁ ଆମେ କରୁଥିଲୁ। ସରକାର, ଆମେ ବିନା ପାରିଶ୍ରମିକରେ 4 ବର୍ଷ ହେଲା ଖଟିଲୁ, କିନ୍ତୁ ଏବେ ସରକାର ଆମକୁ କହୁଛନ୍ତି ପୂର୍ବ ଗଠନ କରିବା ପାଇଁ। କାହିଁକି ଯଦି ପୂର୍ବ ଗଠନ କରିବେ? ଆମେ 81ଟା ପଞ୍ଚାୟତ, ଆମେ ଆମ ପଞ୍ଚାୟତରେ ଯେଉଁ 81ଟା ପଞ୍ଚାୟତ ଅଛି, ଗ୍ରୁପ୍ ଅଛି, ଆମେ 100 ଟଙ୍କା 20 ଟଙ୍କା ଆଦାୟ କରିକି ଆମେ ନିଜେ ଗ୍ରୁପ୍ ଗଠନ କରିଥିଲୁ। ଏବେ ବର୍ତ୍ତମାନ ସରକାର କହୁଛନ୍ତି ରିଷ୍ଟ୍ରକ୍ଚରିଂ କରିବା ପାଇଁ। ଯଦି ରିଷ୍ଟ୍ରକ୍ଚରିଂ କରିବେ, ସମସ୍ତଙ୍କୁ କରନ୍ତୁ। ଆମେ କାହିଁକି ଏକା ଇସି କାହିଁକି ହେବେ?
ଘଣ୍ଟା ଘଣ୍ଟା ଧରି ଖରାରେ ପ୍ରତିବାଦ କରିବା ସହିତ ନାରାବାଜି କରିଥିଲେ। ବିଡିଓ ଅଫିସରେ ନଥିବା ଓ ଡେରିରେ ଅଫିସକୁ ଆସିବାକୁ ତାଙ୍କୁ ଘେରିବା ସହିତ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁର ଜିଲ୍ଲାରୁ ନଳିନୀକାନ୍ତ ମଲ୍ଲିକଙ୍କ ସହ ରଘୁନାଥପୁରରୁ ମଳୟ କୁମାର ପାଣିଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।